ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଆଳୁ ମସଲା ସ୍ୟାଣ୍ଡୱିଚ୍। ବନେଇବା ଯେତିକି ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। ପ୍ରଥମେ ପ୍ୟାନ୍ ବସେଇ ନେଇଛି, ଆଳୁ ମସଲା ରେଡ଼ି କରିବା ଆମେ। ଏଠି ଅଏଲ୍ ଦେଇନେଲି। ଅଏଲ୍ ଗରମ ହୋଇଗଲାଣି, ଗୋଟେ ଚାମଚ ସୋରିଷ ଦେଇନେଲି। ଏଠି ସୋରିଷ ଫୁଟିଗଲାଣି, ଗୋଟେ ଚାମଚ ଜିରା ଦେଇନେଲି। ଏଠି ପିଆଜକୁ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ପିଆଜକୁ ଦେଇନେବା, ମିଶାଇ ନେବା, ପିଆଜକୁ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ପିଆଜ ଫ୍ରାଏ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇ ନେଲି ମୁଁ ହାଫ୍ ଚାମଚ। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଠି ମୁଁ ଆଳୁ ଦୁଇଟି ବଏଲ୍ କରିନେଇଥିଲି, ତାକୁ ଦେଇନେବା। ଏମିତି ଚକଟି ନେଇଛି ଆଳୁକୁ, ତାକୁ ମୁଁ ଦେଇନେଲି। ମିଶାଇ ନେବା ସବୁକୁ ଭଲସେ। ଏଠି ମୁଁ ମିଶାଇ ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଚାଟ୍ ମସଲା ଦେଇନେଲି। ଏସବୁକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, ଆଳୁ ମସଲା ଆମର ରେଡ଼ି ହେଇଯାଇଛି। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଗ୍ରୀନ୍ ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଏଠି ବ୍ରେଡ଼୍ ଉପରେ ଗ୍ରୀନ୍ ଚିଲି ସସ୍ ଦେଇ ନେଉଛି। ଚାମଚ ସାହାଯ୍ୟରେ ଚାରିଆଡ଼େ ଲଗେଇ ନେବା। ଏଠି ମୁଁ ଲଗେଇ ନେଇଛି। ଏଠି ଆଳୁ ମସଲା କରିଥିଲେ, ତାକୁ ଦେଇନେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏଠି ମୁଁ ଆଳୁ ମସଲା ପୁରା ଲଗେଇ ନେଇଛି ବ୍ରେଡ଼୍ରେ। ଏଠି ଆଉ ଦୁଇଟି ବ୍ରେଡ଼୍ ନେବା। ଏଥିରେ ମୁଁ ଟମାଟୋ ସସ୍ ଦେଇ ନେଉଛି। ଚାମଚରେ ଚାରିଆଡ଼େ ଲଗେଇ ନେବା। ଏଠି ଲଗେଇ ନେଇଛି ବ୍ରେଡ଼୍କୁ। ମୁଁ ଆଳୁ ମସଲା ଉପରେ ମୁଁ ରଖିନେଲି ବ୍ରେଡ଼୍କୁ। ଏଠି ଆମର ବ୍ରେଡ଼୍ ରେଡ଼ି ହେଇଯାଇଛି, ଆମେ ଏହାକୁ ଫ୍ରାଏ କରିନେବା। ଏଠି ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ ଆମର ଗରମ ହେଇଗଲାଣି। ଏଠି ବଟର୍ ଦେଇ ନେଉଛି, ଆପଣମାନେ ଚାହିଁଲେ ଅଏଲ୍ ବି ୟୁଜ୍ କରିପାରିବେ। ଏଠି ବଟର୍ ଉପରେ ବ୍ରେଡ଼୍କୁ ରଖିନେଲି। ବ୍ରେଡ଼୍କୁ ଦୁଇ ସାଇଡ଼୍ ଯାକ ବ୍ରାଉନ୍ କଲର୍ ଆସିଲା ଯାଏଁ ଫ୍ରାଏ କରିନେବା। ଓଲଟେଇ ନେଉଛି ମୁଁ ଏବେ। ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଥରେ ମୁଁ ଓଲଟେଇ ନେଉଛି। ଏଠି କିଛି ସମୟ ପରେ ଆମର ବ୍ରେଡ଼୍ ଏଠି କାଢ଼ି ନେଇଛି। ଏଠି ଆଉ ଟିକେ ବଟର୍ ଦେଇକି ଆଉ ଗୋଟେ ବ୍ରେଡ଼୍କୁ ଫ୍ରାଏ କରିନେବା। ଦୁଇ ସାଇଡ଼୍ ଯାକ ବ୍ରାଉନ୍ କଲର୍ ଆସିଲା ଯାଏଁ। ଦେଖିପାରୁଥିବେ, ମୁଁ ଓଲଟେଇ ନେଇଛି। ଏମିତି ଓଲଟେଇକି ଫ୍ରାଏ କରିନେବା। ଏଠି ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଇଛି, ଏଠି ସର୍ଭ କରିନେଇଛି। ଏଠି ମୁଁ ମଝିରୁ କାଟିକି ଦେଖାଇ ନେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଆଳୁ ମସଲା କେତେ ସୁନ୍ଦର ଭାବରେ ଅଛି। ଆପଣ ଏହାକୁ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।